ରିଲିଜ୍ ହୋଇଛି ସିରାଜ ବାରିକଙ୍କ ନୂଆ ଫିଲ୍ମ ପ୍ରଥା। ଏହି ସିନେମାଟି ରିଲିଜ୍ ହେବା ପରେ ଦୁଃଖରେ ଏବେ କାନ୍ଦୁଛନ୍ତି ସ୍ୱରାଜ। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଅଲିଉଡ଼ରେ କଳି ଝଗଡ଼ା ଚାଲିଛି। ପୁଣି ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ନେଇ ବହୁତ ସାରା ବିବାଦ ଚାଲିଛି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ବର୍ତ୍ତମାନ ମନୋଜ ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସରମାନଙ୍କ ସାଙ୍ଗରେ ଝଗଡ଼ା ଚାଲିଛି। ଆଉ ଏହି ସମୟରେ ରିଲିଜ୍ ହୋଇଛି ସ୍ୱରାଜଙ୍କର ଫିଲ୍ମ ପ୍ରଥା। ଏହି ସିନେମାଟି ରିଲିଜ୍ ହେବା ପରେ ପଶ୍ଚିମ ଓଡ଼ିଶାରେ କିଛି ଲୋକମାନେ ଏହାକୁ ବନ୍ଦ କରିଦେଇଛନ୍ତି। ପୋଷ୍ଟର ଫାଡ଼ିବା ସହିତ ସିନେମା ହଲରେ ସିନେମାକୁ ରିଲିଜ୍ ହେବାର ବନ୍ଦ କରିଛନ୍ତି ଲୋକମାନେ। ଏହି କାରଣରୁ ମନ ଦୁଃଖରେ ଅଛନ୍ତି ସ୍ୱରାଜ। ସିନେମା ପାଇଁ ବହୁତ ପରିଶ୍ରମ କରିଛନ୍ତି ସ୍ୱରାଜ ବାରିକ। ସିନେମାଟିରେ ଓଡ଼ିଶାର ପ୍ରଥା ଏବଂ ଓଡ଼ିଶାର ସଂସ୍କୃତି ବିଷୟରେ କୁହାଯାଇଛି। ସ୍ୱରାଜଙ୍କ ସହିତ ବଲିଉଡ଼ର କଳାକାରମାନେ ଅଭିନୟ କରିଥିବା ବେଳେ ଅଲିଉଡ଼ର କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହ ପଶ୍ଚିମ ଓଡ଼ିଶାର ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିଛନ୍ତି ଏହି ଫିଲ୍ମରେ। ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ମଧ୍ୟ ପଶ୍ଚିମ ଓଡ଼ିଶାର। ତାହେଲେ ଫିଲ୍ମଟି ରିଲିଜ୍ ନ ହେବା କାରଣରୁ ଫିଲ୍ମର ପ୍ରତ୍ୟେକ ମେମ୍ବରମାନଙ୍କୁ ବହୁତ ଦୁଃଖ ଲାଗିଛି। ମନୋଜ ମିଶ୍ର ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସରମାନଙ୍କ ମଧ୍ୟରେ ଲାଗିଥିବା ଝଗଡ଼ା ଏବେ ନୂଆ ମୋଡ଼ ନେବାରେ ଲାଗିଛି। ଓଡ଼ିଶା ବିଭାଜନ ଭଳି କଥା ଲାଗିଛି। ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରିଲିଜ୍ ହେବାକୁ ଥିବା ସମସ୍ତ ସିନେମାଗୁଡ଼ିକୁ ପଶ୍ଚିମ ଓଡ଼ିଶାରେ ବନ୍ଦ କରାଯିବ ବୋଲି କୋଶଳ ଜେନା କହିଛନ୍ତି, ଯାହାକି ସ୍ୱରାଜଙ୍କ ପ୍ରଥା ଚଳଚ୍ଚିତ୍ରରୁ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି କାରଣରୁ ସ୍ୱରାଜ ବାରିକ ବହୁତ ମନ ଦୁଃଖରେ ଅଛନ୍ତି। ନିଜ ଚଳଚ୍ଚିତ୍ରକୁ ରିଲିଜ୍ ହେବାକୁ ଦେଉନାହାନ୍ତି ପଶ୍ଚିମ ଓଡ଼ିଶାର ଲୋକମାନେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜ ବାରିକ କେମିତି ଲାଗନ୍ତି, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓ ଯଦି ଆପଣମାନେ ସ୍ୱରାଜଙ୍କର ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।